ଅନାସ୍ଥା ବିତର୍କର ଆଜି ଶେଷ ଦିନରେ ସଂସଦରେ ଜବାବ ରଖିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅନାସ୍ଥା ପ୍ରସ୍ତାବ କାହିଁକି ଗ୍ରହଣୀୟ ନୁହେଁ ସେ ବିଷୟରେ ତାଙ୍କ ତର୍କ ରଖିବେ। ମଣିପୁରରେ କେନ୍ଦ୍ର ସରକାର ଯଥେଷ୍ଟ ପଦକ୍ଷେପ ନେଇଥିବା ବି କହିବେ ଓ ସାରା ଦେଶକୁ ଜଣାଇବେ ମଣିପୁର ଘଟଣା ପଛର କାରଣ ଆଉ ଏହାକୁ ନେଇ କିପରି ରାଜନୀତି କରୁଛି ବିରୋଧୀ। କେନ୍ଦ୍ର ସରକାର ଏହି ଘଟଣାରେ କ'ଣ କ'ଣ ପଦକ୍ଷେପ ନେଇଛନ୍ତି ତାକୁ ବି ଗୋଟି ଗୋଟି କରି କହିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମଣିପୁର ପ୍ରସଙ୍ଗରେ ଗୃହରେ ପ୍ରଧାନମନ୍ତ୍ରୀଙ୍କ ବିବୃତ୍ତି ଦାବି କରି ଜୁଲାଇ 26ରେ ମୋଦି ସରକାରଙ୍କ ବିରୋଧରେ ବିରୋଧୀ ଅନାସ୍ଥା ପ୍ରସ୍ତାବ ଆଣିଥିଲେ। ଏହାକୁ ଲୋକସଭା ବାଚସ୍ପତି ଓମ୍ ବିର୍ଲା ସ୍ୱୀକାର କରିଥିଲେ। କଂଗ୍ରେସ ସାଂସଦ ଗୌରବ ଗୋଗେଇ ମଙ୍ଗଳବାର ଦିନ ଏହି ପ୍ରସ୍ତାବ ଉପରେ ବିତର୍କ ଆରମ୍ଭ କରିଥିଲେ। ତେବେ ଦ୍ୱିତୀୟ ଥର ପାଇଁ ବିଜେପି ବିରୋଧରେ ଅନାସ୍ଥା ପ୍ରସ୍ତାବ ଉପସ୍ଥାପିତ ହୋଇଛି। ଏନ୍ଡିଏରେ ମୋଟ 331 ସାଂସଦ ଅଛନ୍ତି। ସେଥିମଧ୍ୟରୁ 303 ସାଂସଦ ବିଜେପିର ଅଟନ୍ତି। ବିପକ୍ଷରେ କେବଳ 144 ସାଂସଦ ଅଛନ୍ତି। ତେବେ ଆଜି ସଂସଦରେ ବିବୃତ୍ତି ରଖିବେ ମୋଦି ଆଉ ବିରୋଧୀଙ୍କୁ କଡ଼ା ଜବାବ ଦେବେ ବୋଲି ଜଣାପଡ଼ିଛି। Bureau report, the Quiver. ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in। ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।